ଯାହା ହଉ, ବହୁତ ଭଲ କଥା। ଅଚୁ ସ୍କୁଲ ଖୋଲୁ ଖୋଲୁ ତାକୁ ତିନି ଜଣ ଷ୍ଟୁଡେଣ୍ଟ ମିଳିଗଲେ।
ହଁ ବାପା, ମୁଁ ପୁରା ସିଓର ଅଚୁ ସ୍କୁଲ ବହୁତ ବଢ଼ିଆ ଚାଲିବ।
ଅଚୁ, ତୁ କାଲିଠୁ ଶିଖେଇବା ଆରମ୍ଭ କରିବୁ ନା?
ହଁ ବୋଉ, ଏବେ ସପ୍ତାହରେ ମୁଁ 3 ଦିନ କ୍ଲାସ୍ କରିବି। ତାପରେ ଷ୍ଟୁଡେଣ୍ଟ ଅଧିକା ହେଇଗଲେ ବେଶୀ ଦିନ କ୍ଲାସ୍ ନେବାକୁ ହେବ।
କିନ୍ତୁ ଏ ପିଲା ତିନି ଜଣଙ୍କ ବାପା ମାଆଙ୍କୁ ଆଗରୁ ଇଣ୍ଟରେଷ୍ଟ ଥିଲା, ସେଇଥିପାଇଁ ସ୍କୁଲ ଖୋଲୁ ଖୋଲୁ ସେମାନେ ଆଡ଼ମିସନ୍ କରିଦେଲେ। ହେଲେ ମୋ ମନରେ ଗୋଟେ ଡାଉଟ୍ ଅଛି, ଆଗକୁ କିଏ ଷ୍ଟୁଡେଣ୍ଟ ଆଡ଼ମିସନ୍ କରେଇବେ ତ?
ନୂଆ ବୋଉ, ଜୀବନରେ କିଛି କରିବାକୁ ହେଲେ ଆରମ୍ଭରୁ ଏମିତି ନେଗେଟିଭ ଚିନ୍ତା ରଖିବାଟା ଠିକ୍ ନୁହଁ। ମୋର ପୁରା ଭରସା ଅର୍ଚ୍ଚନା ପିଲାମାନଙ୍କୁ ବହୁତ ଭଲ ନାଚ ଶିଖେଇବେ, ଯେଉଁଥିପାଇଁ ପିଲାମାନେ ଆହୁରି ସ୍କୁଲକୁ ଆସିବେ।
ଏକଦମ ଠିକ, ତମେ ପୁରା ମୋ ମନ କଥା କହିଦେଲ ଦେବ।
ଅଚୁ ଏବେ ତିନି ଜଣ ପିଲାଙ୍କୁ ନାଚ ଶିଖେଇଲେ ସେ କଥାଟା ଲୋକଙ୍କ ଭିତରେ ସ୍ପ୍ରେଡ୍ ହେବ। ତାପରେ 3ରୁ 4 ଆଉ 4ରୁ 40 ହେବାକୁ ବେଶୀ ସମୟ ଲାଗିବନି।
ତୁଣ୍ଡ ଭାଇ ତ ସହସ୍ର କୋଷରେ ବାବା।
ଆଉ ତାପରେ ଅର୍ଚ୍ଚନାକୁ ଗୋଟେ ନୂଆ ପରିଚୟ ମିଳିବ, ଆଉ ଲୋକମାନେ ମୋତେ ଦେଖିକି କହିବେ, ହେଇ ଦେଖ, ଟିଚର ଅର୍ଚ୍ଚନା ମ୍ୟାଡ଼ାମଙ୍କ ସ୍ୱାମୀ ଯାଉଛନ୍ତି।
ଯଦି ପରିଚୟ କଥା କହୁଛ, ତାହେଲେ ମୋ ନିଜ ପରିଚୟ ନିଜେ କରିକି ତ ମୁଁ ବହୁତ ଖୁସି ହେବି। ହେଲେ ମୋ ପରିଚୟ ଖାଲି ମୋ ନାଁରେ ନୁହେଁ, ଆମ ଦି ଜଣଙ୍କ ନାଁରେ ହେଲେ ମୋତେ ବେଶୀ ଖୁସି ଲାଗେ। ଆଉ ସେଇଥିପାଇଁ ଆମ ସ୍କୁଲର ନାଁ ହେଉଛି ସାଥୀ।
ଅର୍ଚ୍ଚନାନୀ, ମୁଁ ବି ଡ୍ୟାନ୍ସ ଶିଖିବି।
ହଁ ଲୋ ମା, ହଁ, ତତେ ନାଚ ଶିଖେଇବା ପାଇଁ ମୁଁ ତତେ ଆଗ ନେଇକି ତୋ ଦେବପିସା ଆଉ ଅଚୁନାନୀ ସ୍କୁଲରେ ନାଁ ଲେଖେଇଦେବି, ହେଲା? ଦୌଡ଼ ପାପନ୍ଦ।
ରୁଚି, ଯଦି ତତେ ଡ୍ୟାନ୍ସ ଶିଖିବାର ଅଛି ତାହେଲେ ତତେ ଏବେ ଡ୍ୟାନ୍ସ କରିବାକୁ ପଡ଼ିବ, ନହେଲେ ତତେ ଆଡମିସନ ମିଳିବନି।
ଇଏ ଗୋଟେ କଥା, ରୁହ ଏବେ କରି ଦେଖୁଛି।
ହଉ, ସମସ୍ତେ ଯାଅ, ଧୁଆ ଧୁଇ ହେଇକି ଚାଲି ଆସ, ମୁଁ ଖାଇବା ବାଢ଼ି ଦେଉଛି।
ଠିକ ଅଛି, ତମେ ବଢ଼ା ବଢ଼ି କର, ମୁଁ ଆସୁଛି, ହେଲା?
ପୂଜା, ଚାଲୁ, ମୋତେ ଟିକେ ସାହାଯ୍ୟ କରିବୁ, ନେଇ ଆସିବା।
ବୋଉ, ମୁଁ ବି ତୋ ସାଙ୍ଗେ ଯାଉଛି, ସାହାଯ୍ୟ କରିଦେବି।
ଉପାସନା, ତମେ କୋଉଠି ଥିଲ? ଆମ ସ୍କୁଲ ଉଦ୍ଘାଟନରେ ଆସିଲନି?
ମୋର ଗୋଟେ ଫ୍ରେଣ୍ଡକୁ ଦେଖା କରିବାର ଥିଲା, ବହୁତ ଜରୁରୀ କାମ ଥିଲା ତ ସେଥିପାଇଁ।
ଆରେ, ସେଟା ଆଉ କେବେ ହେଇଥିଲେ ହେଇନଥାନ୍ତା? ଆମେ ସମସ୍ତେ ତମକୁ ବହୁତ ଖୋଜୁଥିଲୁ।
ହଁ, ସେଟା ତ ଜଣା ପଡୁଛି।